24 ଏପ୍ରିଲରେ ଆଉ କିଛି ରହିବନି, ସବୁ ସରିଯିବ କହିଲେ ବବି। ଆଗରୁ ଏପରି ଶୁଣିବାକୁ ମିଳିଥିଲା ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ମୁହଁରୁ। ତେବେ କ'ଣ ରହିଛି ଏହି କଥାର ଗୁମର? ଏହି କଥା ଆଉ ବିଜେଡ଼ିର ପତନ ଆଡ଼କୁ ଇଙ୍ଗିତ କରୁନାହିଁ ତ? ଆଗକୁ ଆସୁଛି 2024 ନିର୍ବାଚନ। ନିର୍ବାଚନରେ ଟିକେଟ୍ ପାଇବା ଆଶାରେ ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କୁ ପାଣ୍ଡିଆନଙ୍କ କ୍ରୀତଦାସ ସାଜିବାକୁ ପଡ଼ିଥିଲା। ଯୁଆଡ଼େ ଗଲେ ପାଣ୍ଡିଆନଙ୍କର ହିଁ ଗୁଣଗାନ କରୁଥିଲେ। ପରେ ଶୁଣିବାକୁ ମିଳିଥିଲା ଯେ ସେ କୁଆଡ଼େ ଧର୍ମେନ୍ଦ୍ରଙ୍କ ବିରୋଧୀ ହୋଇ ସମ୍ବଲପୁରରୁ ଲଢ଼ିବେ। କିନ୍ତୁ ତିନି ତିନି ଥର ଯାଜପୁରରୁ ବିଧାୟକ ହୋଇ ଜିତିଥିଲେ ମଧ୍ୟ କୌଣସି ଉନ୍ନତିମୂଳକ କାର୍ଯ୍ୟ କରିବାରେ ସଫଳ ହୋଇନଥିଲେ। ଏବେ ବର୍ତ୍ତମାନ ସେ କୌଣସି ସ୍ଥାନରୁ ପ୍ରାର୍ଥୀ ଭାବେ ଛିଡ଼ା ହେଲେ କିଏ ତାଙ୍କୁ କ'ଣ ପାଇଁ ଭୋଟ ଦେବ? ବିଜେଡ଼ିର ମଧ୍ୟ ଲୋକପ୍ରିୟତା ଆଉ ପୂର୍ବ ପରି ନାହିଁ। ସେଥିପାଇଁ ବବି ନିଜର ପ୍ରଚାର ଉଦ୍ଦେଶ୍ୟରେ ଅନେକ ସଭାର ଆୟୋଜନ କରୁଛନ୍ତି। ଏହିଭଳି ଏକ ସଭାରେ ସେ କହିଛନ୍ତି ଯେ 24 ଏପ୍ରିଲ ଅର୍ଥାତ୍ ନିର୍ବାଚନ ପରେ ଆଉ କିଛି ରହିବନି ବୋଲି କହିଛନ୍ତି ବବି। ତେବେ ସେ କ'ଣ କହିବାକୁ ଚାହୁଁଛନ୍ତି ତାହା ତ ସ୍ପଷ୍ଟ ନୁହେଁ, ମାତ୍ର ଏହିଭଳି କଥା ପୂର୍ବରୁ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ ମଧ୍ୟ କହିଥିଲେ। ସେ କହିଥିଲେ ଯେ ବିଧାନସଭା ଅଧିବେଶନ ପରେ ବହୁତ ନେତା ମନ୍ତ୍ରୀ ଦଳ ଛାଡ଼ିବାକୁ ଯାଉଛନ୍ତି। ତେବେ ବିଜେଡ଼ିର କମୁଥିବା ଲୋକପ୍ରିୟତାକୁ ଦେଖିବାକୁ ଗଲେ ଏହା ଘଟିବା କିଛି ଅସମ୍ଭବ କଥା ନୁହେଁ। କିନ୍ତୁ ବବି ଏପରି କହିବାର ତାତ୍ପର୍ଯ୍ୟ କ'ଣ? କ'ଣ ଦଳର ଅନ୍ୟ ନେତା ମନ୍ତ୍ରୀଙ୍କ ପରି ସେ ମଧ୍ୟ ଦଳର କାର୍ଯ୍ୟ ପାଇଁ ଖୁସି ନାହାନ୍ତି କି? କ'ଣ ସେ ମଧ୍ୟ ଦଳର ଅନ୍ୟ ନେତାମାନଙ୍କ ଭଳି ଦଳ ଛାଡ଼ିବାକୁ ଚାହୁଁଛନ୍ତି କି? ଏବେ ଦେଖାଯାଉ ନିର୍ବାଚନ ପରେ କିଏ ଦଳ ଛାଡ଼ୁଛି ଏବଂ କିଏ ଦଳରେ ରହୁଛି। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।